ଆଜି କାର୍ତ୍ତିକ ପୂର୍ଣ୍ଣିମା, ଧର୍ମମାସ କାର୍ତ୍ତିକର ଶେଷ ଦିନ। ଆଜିର ଦିନରେ ବୋଇତ ବନ୍ଦାଣର ପରମ୍ପରା ରହୁଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଉଛନ୍ତି। ପୁଷ୍କରିଣୀ, ନଦୀ, ନାଳ, ସମୁଦ୍ର ସବୁଠି ଆକାମା ବଇ ପାନକୁଆ ଥୋଇ ପାନକୁଆ ତୋର ମାସକ ଯାକ ଧରମ ମୋର ଇଏ ଗୀତ ଗାଇ ଡଙ୍ଗା ଭସାଯାଉଛି। ଆଜି ସକାଳୁ ସକାଳୁ ବିଭିନ୍ନ ଜଳାଶୟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ସୁରକ୍ଷା ପାଇଁ ବିଭିନ୍ନ ନଦୀ ପୁଷ୍କରିଣୀ କୂଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବରୁ ବୋଇତ ଯାତ୍ରାରେ ଦୂରଦେଶକୁ ଯାଉଥିଲେ ସାଧବ ପୁଅ। ସେମାନଙ୍କର ଗୌରବମୟ ଗାଥାର ସ୍ମୃତିଚାରଣ କରି ଆଜି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଛି।
ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର, ଏଇ ଗୋଟିଏ ପଦ କଥାକୁ ନେଇକି ଆଜି ସମସ୍ତେ ଏଇ ଯେଉଁ ଉତ୍କଳୀୟ ପରମ୍ପରା, ନୌବାଣିଜ୍ୟ ପରମ୍ପରା ରହିଛି, ତାର ପ୍ରତୀକ ସ୍ୱରୂପ ଆଜି ବୋଇତ ବନ୍ଦାଣ ଉତ୍ସବରେ ସମସ୍ତେ ସାମିଲ ହେଇଛନ୍ତି। ସମସ୍ତେ ଆସି ପବିତ୍ର ବିନ୍ଦୁ ସାଗରରେ ଡଙ୍ଗା ଭସେଇଛନ୍ତି। ଅନ୍ୟପଟେ ଏଇ ଯେଉଁ ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା ରହିଛି, ଯେତେବେଳେ ସାଧବମାନେ ବାଣିଜ୍ୟ ପାଇଁ ଯାଉଥିଲେ ତାଙ୍କୁ ସାଧବାଣୀମାନେ ବନ୍ଦାପନା କରିକି ପଠାଉଥିଲେ, ଆଉ ସେଇ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ ସାଧବ ସାଧବାଣୀ ବେଶରେ ଏଠି ସଜେଇ ହେଇ ବସିଛନ୍ତି କି ବନ୍ଦାପନା କରିବାକୁ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଇଛନ୍ତି। କ'ଣ କହିବ, କେମିତି ଲାଗୁଛି ଆଜି ଏଠି ଯେଉଁ ଧୂପ ଦୀପ ବନ୍ଦାପନା ପାଇଁ ଆଜି ପ୍ରସ୍ତୁତ ହେଇକି ରହିଛନ୍ତି?
ବହୁତ ଭଲ ଲାଗୁଛି। ଆଉ ଏହା ପ୍ରତିବର୍ଷ ଆମେ କରିଥାଉ। ଏହା ପୂର୍ବରୁ ଆମେ କରିଆସୁଛୁ ଓ ଏହା ଆମର ଓଡ଼ିଆ ସଂସ୍କୃତିରେ ଗୋଟିଏ ପରମ୍ପରା ଅଟେ। ଆମେ ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଅଲଗା ଦେଶମାନଙ୍କୁ ଯାଆନ୍ତି, ସେତେବେଳେ ଆମେ ତାଙ୍କୁ ଧୂପ ଦୀପ ଦେଇକି ବନ୍ଦେଇଥାଉ ଯେ ତାଙ୍କର ଶୁଭ କାମନା କରିଥାଉ ଏବଂ ତାଙ୍କର କିପରି ଭଲରେ ଯାଇ ଭଲରେ ଫେରି ଆସିବେ, ଆମେ ସେୟା କାମନା କରିଥାଉ।
ଆଉ କିଛି ପିଲା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ଯେମିତି ଓଡ଼ିଶାର ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ଆମେ ସବୁ କାର୍ଯ୍ୟ କରୁଛେ। ଆଉ ପରମ୍ପରା ଅନୁସାରେ ଆମେ କାର୍ଯ୍ୟ କରି ଆମେ ସାଧବ ମାନେ ଯେଉଁ ବାଣିଜ୍ୟ କରିବାକୁ ଯାଉଛନ୍ତି, ସେଇ ବାଣିଜ୍ୟକୁ ସେ ଶୁଭରେ ଯାଇ ଯେମିତି ଭଲରେ ଫେରି ଆସନ୍ତୁ, ସେମିତି ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ଆଉ ଏଇ ପରମ୍ପରା ଏମିତି ବଜାଇ ରଖିଥାଉ।
କ'ଣ କହିବ, କେମିତି ଲାଗୁଛି ତମେ ସାଧବ ବେଶରେ ଆସିଛ?
ସବୁଠୁ ବଡ଼ କଥା ହେଉଛି ଆମେ ଆମ ପରମ୍ପରାକୁ ବଜାଇ ରଖିଛେ, ସେଇଟା ସବୁଠୁ ବଡ଼ କଥା। ଆଉ ଖୁସି ତ ବହୁତ ଲାଗୁଛି।
ତୁମେ କ'ଣ କହିବ?
ଆମେ ଏଇଠି ବୋଇତ ବନ୍ଦାଇବାକୁ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ସାଧବ ପୁଅମାନେ ଯେତେବେଳେ ବୋଇତରେ ଯାଆନ୍ତି, ସେ ବୋଇତକୁ ଆମେ ଏଥିପାଇଁ ପୂଜା କରିଥାଉ, କାରଣ ସେମାନେ ଭଲରେ ଯିବେ ଏବଂ ଭଲରେ ଫେରି ଆସିବେ, ଏହି କାମନାରେ ଆମେ ବୋଇତ ପୂଜା କରିଥାଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ପିଲାମାନଙ୍କର ରହୁଛି। ଇଏ ଏଇ ଯେଉଁ ପରମ୍ପରା, ଇଏ ଗୋଟେ ବାର୍ତ୍ତା ଦେଉଛି, ଆମେ ଯେତେ ଆଧୁନିକ ହେଲେ ବି ବର୍ତ୍ତମାନ ସମୟରେ ଆମର ଯେଉଁ ପରମ୍ପରାକୁ ବଜାୟ ରଖାଯାଇଛି, ଲୋକମାନେ ଆମ ପରମ୍ପରାକୁ ଭୁଲି ନାହାନ୍ତି। ଆଉ ଇଏ ବାର୍ତ୍ତା ଦେଉଛି ଆଗାମୀ ପିଢ଼ି ପାଇଁ, ସେମାନେ ଆମ ସଂସ୍କୃତି ପରମ୍ପରା ସହିତ କିଭଳି ଜଡ଼ିତ ରହିବେ, ତାକୁ କିଭଳି ପାଥେୟ କରି ଆଗକୁ ବଢ଼ିବେ, ଏଇ ବାର୍ତ୍ତା ହିଁ ଦେଉଛି ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।